ଜଗତସିଂହପୁର ବଜାର ଅଞ୍ଚଳରେ ମିଳୁଛି ଡୁପ୍ଲିକେଟ୍ ଅମୁଲ। ଅମୁଲର ପ୍ୟାକିଂ ଭଳି ପୁରା ଦେଖାଯାଉଛି ଆଖିକୁ, ହେଲେ ସୁଜି ଦାନା ଭଳି ହାତକୁ ଲାଗୁଛି। ପାଣିରେ ମନକୁ ମିଳାଇ ଯାଉଛି ଏହି ଅମୁଲ। ଜଗତସିଂହପୁରର ଜଣେ ଗ୍ରାହକ ସ୍ଥାନୀୟ କଲେଜ ଛକ ନିକଟରେ ଥିବା ଏକ ଗ୍ରୋସରୀ ଦୋକାନରୁ 1 କିଲୋ ଅମୁଲ ପ୍ୟାକେଟ୍ ନେଇଥିଲେ। ହେଲେ ଘରେ ଚା କରିବା ପାଇଁ ଖୋଲିବାରୁ ସେଥିରେ ସୁଜି ଦାନା ଥିବା ଦେଖିବାକୁ ମିଳିଥିବା ସେ ଅଭିଯୋଗ କରିଛନ୍ତି।
ତା ଦେହରେ 5 ଚାମଚ 6 ଚାମଚ ଅମୁଲ ପକାଇଲା ପରେ ସିଏ ଇଏ ହେଉନି, ଜଷ୍ଟ ପାଣିରେ ପକଉ ପକଉ ସିଏ ମେଲ୍ଟ କରିଯାଉଛି। ଅମୁଲଟାକୁ ଆମେ ସ୍ୱତନ୍ତ୍ର ପକାଇଲେ ତାକୁ ଗୋଳେଇବାକୁ ପଡ଼େ, ଇଏ କରିବାକୁ ପଡ଼େ, କିନ୍ତୁ ତାକୁ ପକଉ ପକଉ ସିଏ ଚାଉଳ ଚୁନା ଟାଇପ୍ର ତଳେ ବସିଯାଉଛି, ଉପରେ ପାଣି। ମେ ମାସର ଅମୁଲ, କିନ୍ତୁ ସିଏ ଯେଉଁ ଷ୍ଟକ୍ ମୋତେ ଅମୁଲ ଦେଇଥିଲା ସେଇଟା ହେଉଛି ଜୁନ୍ ମାସର। ବାବୁଘର କହିଲେ ଆମର ତ ଏବେ ଷ୍ଟକ୍ ଚାଲିଛି ମେ ମାସର, ଆମେ ଜୁନ୍ ମାସରେ ତାକୁ କେଉଁଠି ଦେବୁ? ଏଇଟା ସେ ଅଲଗା କେଉଁଠୁ ଆଣିଛି ଅମୁଲ। ଅମୁଲରେ ଦେଖିଲା ବେଳକୁ ଅମୁଲ ତ ଏଇ ସୁଜି ଦାନା ପରିକା ଲାଗୁଛି ଆଉ ଅମୁଲ, ଆଉ ଏଇଟା ପୁରା ଫୁଲ୍ ଡୁପ୍ଲିକେଟ୍ ଅମୁଲ ଆଉ।